ବିଜୁ ଜନତା ଦଳ ପ୍ରତିଷ୍ଠା ପ୍ରସଙ୍ଗରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଦେଇଥିବା ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ବିଜେଡି କେବେ ବି ବିଜେପିକୁ ନେଇ ଗଠନ ହୋଇନଥିଲା, ବିଜୁବାବୁଙ୍କ ଆଶୀର୍ବାଦକୁ ନେଇ ଏହା ଗଠନ ହୋଇଥିଲା। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିଛି। ଏହି ଦଳକୁ ଓଡ଼ିଶାର ଜନସାଧାରଣ ସହଯୋଗ ଓ ସମର୍ଥନ ଦେଇ ଆସିଛନ୍ତି। ଯେବେଠାରୁ ବିଜେଡି ବିଜେପି ସହିତ ସମ୍ପର୍କ ତୁଟାଇ ଦେଲା, ସେବେଠାରୁ ବିଜେପିର ସତ୍ତା ହଜିଗଲା ବୋଲି ପ୍ରତାପ କହିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ଗଠନ ହେଇଥିଲା। ବିଜୁ ଜନତା ଦଳ ବିଜେପିକୁ ନେଇକି କେବେ ବି ଗଠନ ହେଇନଥିଲା, ସେ କଥା ଭୁଲ କଥା। ବିଜୁ ଜନତା ଦଳ ଗଠନ ହେଇଥିଲା ବିଜୁ ଜନତା ଦଳର ଶକ୍ତିକୁ ନେଇକି ଏବଂ ବିଜୁ ବାବୁଙ୍କ ଆଶୀର୍ବାଦକୁ ନେଇକି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବିଜୁ ଜନତା ଦଳ ଗଠନ କରିଥିଲୁ, ଯାହାକୁ କି ବିଜୁ ଜନତା ଦଳକୁ ଓଡ଼ିଶାର ଜନସାଧାରଣମାନେ ସାହାଯ୍ୟ, ସହଯୋଗ, ଆଶୀର୍ବାଦ, ସମର୍ଥନ ଦେଇଥିଲେ। ଏବଂ ଆପଣ ଦେଖିବେ କି ଯେତେବେଳେ ବିଜେପିର ହାତ ଆମେ ଛାଡ଼ିଦେଲୁ, ସେତେବେଳେ ଓଡ଼ିଶାରୁ ବିଜେପିର ସତ୍ତା ହଜିଗଲା, ବିଜେପିରୁ ସତ୍ତା ହଜିଗଲା।